ପୂର୍ବରୁ ଶୁଣିଥିବେ, ସାରା ଓଡ଼ିଶା ବର୍ଷରେ ଯେଉଁ ଗୀତ ଆଜି ଭାଇରାଲ ହେଉଛି, ସେ ଗୀତର ଲେଖକ ଯିଏ ଆମ ଭାଇଙ୍କର ହେଉଛନ୍ତି ସେ ଗୁରୁ ନର୍ତ୍ତ ମହାରାଜ। ସିଏ ଲେଖିଥିଲେ ସେ ଗୀତଟି। ଭାଇ ସେ ଗୀତଟିକୁ ସଙ୍ଗୀତ ଆକାରରେ ତାକୁ ପରିବେଷଣ କରିଛନ୍ତି, ଯାହାକି ଆଜି ସାରା ଓଡ଼ିଶାରେ ପୁରପଲ୍ଲୀରେ ବାଜୁଛି। କିନ୍ତୁ କୌଣସି କାରଣବଶତଃ ଯେମିତି ବଣମଲ୍ଲୀ ବଣରେ ରହିଯାଏ, ସେମିତି ଭାଇଙ୍କର ସରସ୍ୱତୀ ମା ଯେଉଁ ଦେଇଛନ୍ତି ଭାଇଙ୍କ ଭିତରେ ଯେଉଁ ଶକ୍ତି, ସେ ଗୀତ ପଦାରେ ପରିପୁଷ୍ଟ ହୋଇପାରିନଥିଲା। ଯେଉଁଟାକି ଆମେ ବିଗତ ଦିନରେ ଦେଖିଥିବେ, ଆଉ ଜଣଙ୍କର ଗୀତ ଭାଇରାଲ ହେଇଥିଲା, କିନ୍ତୁ ପ୍ରକୃତ କଣ୍ଠଶିଳ୍ପୀକି ଲୋକମାନେ ଭୁଲି ଯାଇଥିଲେ। ଯେଉଁଟାକି ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ତାର ପ୍ରତିବାଦ କରିଥିଲୁ କି ପ୍ରକୃତ କଣ୍ଠଶିଳ୍ପୀକି ତର୍ଜମା କରାଯାଉ ଆଉ ତାଙ୍କୁ ତାଙ୍କର ଯେଉଁ କଣ୍ଠରେ ସିଏ ସଙ୍ଗୀତ ଦାନ କରିଛନ୍ତି, ତାଙ୍କୁ ପରୀକ୍ଷିରି ତାଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉ। ତ ସେ କଥାକୁ ଦୃଷ୍ଟିରେ ରଖି ଆମର ସବୁ ମିଡ଼ିଆ ବନ୍ଧୁ ଭାଇମାନେ ସେ କଥାକୁ ବିଚାରକୁ ନେଇକିରି ପ୍ରକୃତରେ ସତ୍ୟାସତ୍ୟକୁ ଜାଣିପାରିଛନ୍ତି। ଯେଉଁ ଗୀତିକାରଙ୍କ ଦ୍ୱାରା ଆଜି ସାରା ଓଡ଼ିଶାରେ ସଙ୍ଗୀତ ଜଗତରେ ଝୁଲ ନିତାଇ ଝୁଲ ଯେଉଁ ଗୀତ ଆଜି ସୁଫଳ ଅର୍ଜନ କରିଛି, ସେ ସଙ୍ଗୀତଜ୍ଞ ହେଉଛନ୍ତି ଆମ ଛତିଆ ଅଞ୍ଚଳର ମାଟିର ଗର୍ବ ଗୌରବ ଆମ ଗୋବିନ୍ଦ ଭାଇ ପାଇଁ ଗୋଟେ କର୍ତ୍ତବ୍ୟ ହେଉ। ଆମେ ଗୋବିନ୍ଦ ଭାଇଙ୍କୁ ପାଇଛେ। ଗୋବିନ୍ଦ ଭାଇ ସଦାବେଳେ ଆମକୁ ସିଏ ସାନ ଭାଇ ବଡ଼ ଗୁରୁ ଗୁରୁଜନ ମା ମାନଙ୍କୁ ସଦାବେଳେ ସମ୍ମାନ ଦିଅନ୍ତି ଆଉ ତାଙ୍କ ମିଠା ମିଠା କଥାରେ ସମସ୍ତଙ୍କୁ ହସାଇଥାନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଦେଖିବ ଗୋବିନ୍ଦ ଭାଇକି ଭଜନ ପରିବେଷଣ କରିବାରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ସହିତ ସିଏ ତାଙ୍କର ଭଜନ ପ୍ରତି, ତାଙ୍କର ଯେଉଁ କୀର୍ତ୍ତନ ପ୍ରତି ଆରମ୍ଭରୁ ଛୁଆଟି ବେଳୁ ଯେଉଁ ରୁଚି ରହିଆସିଛି, ସିଏ ଗୋଟେ ସ୍ୱତନ୍ତ୍ର କଳାକାରର ତାଙ୍କର କର୍ତ୍ତବ୍ୟ। ସେ କଳାର କର୍ତ୍ତବ୍ୟକୁ ଆଜି ପର୍ଯ୍ୟନ୍ତ ତା ମୂଲ୍ୟ କିଏ ଦେଇପାରିନାହାନ୍ତି ନା ଆମେ ବି ଦେଇପାରିବା। ଆମ ଅଞ୍ଚଳର ଯେହେତୁ ଆମର ଗର୍ବ ଗୌରବ ଆମର ବଡ଼ ଭାଇ, ତାଙ୍କୁ ଆମର ଯେଉଁ ସେବକ ଭାଇ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ତରଫରୁ ଛୋଟିଆ ଉପହାରଟିଏ ଦେଇକିରି ଭାଇକି ଆମେ ସମ୍ମାନ କରିବୁ। ଆଉ ଆମ ଅଞ୍ଚଳ ଆହୁରି କେମିତି ଆଗକୁ ଆଗକୁ ଯାଉ, ଆହୁରି ଉନ୍ନତି କରୁ, ଆମ ଭାଇ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ, ସାରା ବିଶ୍ୱରେ କେମିତି ନାଁ କରନ୍ତୁ, ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ଗୁହାରି ପ୍ରାର୍ଥନା କରିବୁ। ସମସ୍ତ ଯୁବ ସମାଜସେବୀଙ୍କ ଏଇ ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କନକଲତା ଅପାଙ୍କୁ, ସିଏ ଗୋବିନ୍ଦ ଭାଇକି ଉତ୍ତରୀୟ ଦେଇକିରି ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମର ଜ୍ୟୋତ୍ସ୍ନା ଅପା, ଆମର ଅନ୍ନପୂର୍ଣ୍ଣ ଅପା ଉଭୟ ମିଶିକିରି ଫୁଲ ପୁଷ୍ପଗୁଚ୍ଛ ଦେଇକିରି ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମେ ଯିଏ ଜଗତର ନାଥ ଜଗନ୍ନାଥ, ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେ ନାହିଁ, ଯାହାର ସୃଷ୍ଟିର ରଚୟିତା ସ୍ରଷ୍ଟା ଯିଏ, ତାଙ୍କରି ଏକ ଫଟୋ ପ୍ରତିଛବି ଆମେ ଭାଇଙ୍କୁ ସମ୍ମାନର ସହିତ ସମ୍ବର୍ଦ୍ଧନା ଦେବୁ।
ଆଜ୍ଞା, ପରମ ସୌଭାଗ୍ୟ ଯାଉ ଏଭଳିଆ ସ୍ଥାନରେ ମୋତେ ସୁଯୋଗ ଦେଇଛନ୍ତି, ଅଶେଷ ଧନ୍ୟବାଦ, ସମସ୍ତ ପ୍ରଣାମ। ଯେ ଆପଣମାନେ ତ ବହୁତ ବହୁତ ଜ୍ଞାନୀ ଆଉ ବହୁତ ବଡ଼ ବଡ଼ କାମ କରୁଛନ୍ତି, ମୁଁ ଆପଣଙ୍କ ଆଗରେ କିଛି ନୁହେଁ। ମହାପ୍ରଭୁ ପ୍ରାର୍ଥନା, ଆପଣଙ୍କର ମଙ୍ଗଳ କାମନା ଯେ ଆପଣ ଏମିତି ଜୀବନ ସାରା ସେବା କରିବାରେ ଦିନ ଚାଲିଯାଉ। ଆଉ ଯେଉଁ ଭଜନ ପାଇଁ ଏତେ ଲୋକଲୋଚନ ହେଇଛି, କେବଳ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ। ସେଇ ଗୀତ ମୁଁ ଗାଉଛି। ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନାଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନାଦିଆ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଓହୋ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଥ ଜଗନ୍ନାଥଙ୍କୁ ଆମେ ଭାଇଙ୍କି ସମର୍ପଣ କରୁଛୁ ଏକ ଫଟୋ ମାଧ୍ୟମରେ। ସମସ୍ତେ ଆସନ୍ତୁ, ଆସ, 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 ସବୁ ଆମକୁ।
ଅପା, ଆସନ୍ତୁ।
ଝୁଲରେ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଓ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ତୋରା ଚାନ୍ଦ।